Reporters Today, Odisha's fastest growing web news channel.
ଯେ ମୁଖ୍ୟମନ୍ତ୍ରୀଙ୍କର ଚତୁର୍ଥ ଟର୍ମର 3 ବର୍ଷ ସମ୍ପୂର୍ଣ୍ଣ ହେଇଛି। ଏଇ 3 ବର୍ଷ ଭିତରେ ଯେଉଁ ଯେଉଁ ଅନେକ ବିଭାଗ ସେମାନେ ସେମାନଙ୍କର ଯେଉଁ ଆକ୍ଟିଭିଟି ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଇଛନ୍ତି ଏବଂ ଆମେ ଆଶା କରିଛୁ ଯେ ଆପଣମାନେ ହେଉଛନ୍ତି ଏକମାତ୍ର ମାଧ୍ୟମ, ଯେଉଁମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ସରକାରର କାର୍ଯ୍ୟକ୍ରମ, ଲୋକହିତକାରୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବ, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଏ ବିଭାଗ ଖୁବ୍ ଅଳ୍ପ ଦିନ ହେଲା ନେଇଛୁ ଆପଣମାନଙ୍କ ଆଶୀର୍ବାଦ।
ଏକ ମହିଳା ଶିଶୁ ବିକାଶର ବିଭାଗ ଅଛି ବୋଲି ମୁଁ ଭାବୁନି ଓଡ଼ିଶାବାସୀ ଆଉ ଅନୁଭବ କରୁଥିବେ ବୋଲି। ଆଉ ମୁଁ କେବଳ ଯାହା ଆପଣମାନଙ୍କଠୁ କାଲି ଦେଖିଛି, 24 ଘଣ୍ଟା ଭିତରର ଗୋଟେ ଘଟଣା ଉଲ୍ଲେଖ କରି ନବୀନ ବାବୁ ସରକାରରେ ମହିଳାଙ୍କୁ ସମ୍ମାନ, ତାର ରୂପରେଖଟା ବର୍ଣ୍ଣନା ଖାଲି କରିବାକୁ ଚାହୁଁଛି। ଏବଂ ମୁଁ ଭାବୁଛି ଓଡ଼ିଶାର ଲୋକମାନେ ଏ ସରକାରଠୁ ବହୁତ କିଛି ଆଉ ଆଶା କରୁନଥିବେ। ଗୋଟେ ଘଟଣା ଦେଖିଲେ, ଯୋଉଟା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖେଇଥିବ, ଆପଣମାନେ ସମସ୍ତେ ଦେଖିଥିବେ, ଇଏ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ଜଣେ ଜାତୀୟ ଦଳର ମୁଖପାତ୍ର ଥିବା ଜଣେ ମହିଳାଙ୍କୁ ଯେଉଁଭଳି ବ୍ୟବହାର ଟିଭି ସାମ୍ନାରେ, ଓଡ଼ିଶା ଜନସାଧାରଣଙ୍କ ସାମ୍ନାରେ ଦେଖେଇଲେ ଏବଂ ତାର ପ୍ରତ୍ୟୁତ୍ତର ରଖିବାକୁ ଯାଇ ଯେଉଁ ଶବ୍ଦଟି କହିଲେ ଯେ ମୁଁ ଟିଭି ଷ୍ଟୁଡ଼ିଓ ଆଉ ସେ ମ୍ୟାଡ଼ମଙ୍କଠୁ ବହୁ ହାତ ଦୂରରେ ଥିଲି, ତ ତାଙ୍କୁ କେମିତି ଅସଦ୍ ବ୍ୟବହାର ଦେଖିଲି। ତା ମାନେ ମହିଳାଙ୍କୁ ସମ୍ମାନ ଦେବା ଜଣେ ଦାୟିତ୍ୱବାନ ମନ୍ତ୍ରୀ, ଯିଏ ବିଭିନ୍ନ ବିଭାଗରେ ନବୀନ ବାବୁଙ୍କର ତୁଣ୍ଡ ଭଳି ଦେଖାନ୍ତି, ସେ ତୁଣ୍ଡର ଟ୍ରାକ୍ ରେକର୍ଡ ଆମେ ଖାଲି ଓଡ଼ିଶାବାସୀଙ୍କ ପାଖେ ରଖିବାକୁ ଚାହୁଁଛୁ। ଆଉ ଏ ପ୍ରଶ୍ନ ବି ଇଏ 30 ଦିନର ହେଇଥିବା ମହିଳା ଶିଶୁ ବିକାଶର ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ।
ପ୍ରତ୍ୟେକ ଦିନ 47ଟି କେସ୍ ରୁଜୁ ହେଉଛି ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ହିଂସା, ଅତ୍ୟାଚାର, ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ। ଏବଂ ସାରା ଦେଶରେ 2014-15ର ଯେଉଁ ପରିସଂଖ୍ୟାନ କହୁଛି, 3,37,922ଟି କେସ୍ ମହିଳାମାନଙ୍କ ବିରୁଦ୍ଧରେ ରୁଜୁ ହେଇଛି। ଆଜି ଓଡ଼ିଶା ଗୋଟେ ଅପରାଧ ପ୍ରବଣ ରାଜ୍ୟ ଭାବରେ ପରିଗଣିତ ହେବାକୁ ବସିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମାଲିକ ଅଛନ୍ତି, କିନ୍ତୁ ଆଜି ମହିଳାମାନଙ୍କ ଉପରେ ଯେଉଁ ହିଂସା, ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଯେଉଁ ବଢ଼ି ଚାଲିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସରକାର ଆଜି ନୀରବଦ୍ରଷ୍ଟା ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।